ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଏକାଠି ହୋଇଛନ୍ତି ଅର୍ଚ୍ଚିତା, ସବ୍ୟସାଚୀ, ଏଲିନା ଓ ଅସୀମା ପଣ୍ଡା। ତ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ସମସ୍ତ ଆକ୍ଟର ଓ ଆକ୍ଟ୍ରେସ୍ ମାନେ ଗୋଟିଏ ସଭାରେ ଏକାଠି ହୋଇଛନ୍ତି ଆଉ ସେଠାରେ ଭଗବାନ ଜଗନ୍ନାଥଙ୍କ ଭଜନ ଗାଇଥିବାର ନଜର ଆସିଛନ୍ତି ଅସୀମା ପଣ୍ଡା। ତାହେଲେ ଅସୀମା ପଣ୍ଡାଙ୍କ ସ୍ୱରରେ ସମସ୍ତ ଲୋକମାନେ ଝୁମିଥିବାର ନଜର ଆସିଛନ୍ତି। ତ ବର୍ତ୍ତମାନ ସମୟରେ ଏଲିନା, ଅର୍ଚ୍ଚିତା, ସବ୍ୟସାଚୀ ଗୋଟିଏ ଭଜନ ସମାରୋହରେ ଯୋଗ ଦେଇଛନ୍ତି, ଯେଉଁଠି ମୁଖ୍ୟ ଅତିଥି ଭାବେ ଅସୀମା ପଣ୍ଡାଙ୍କୁ ଡକାଯାଇଛି ଆଉ ଅସୀମା ପଣ୍ଡା ସେଠାରେ ଗୀତ ଗାଇଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ ଏହି ଜବରଦସ୍ତ କଳାକାରମାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସମସ୍ତେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ଆଉ ଅସୀମା ପଣ୍ଡା ଏଥିସହିତ ବହୁତ ସାରା ଗୀତ ଗାଇଛନ୍ତି। ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବାହାଘର ପରେ ସେମାନେ ବହୁତ ଅଧିକ ଖୁସିରେ ରହିଥିବାର ଦେଖାଦେଇଛନ୍ତି। ତାହେଲେ ଓଲିଉଡ଼ର ଏହି ସେଲିବ୍ରିଟିମାନେ ଗତ ଦିନମାନଙ୍କରେ ଆମେରିକା ବି ମଧ୍ୟ ଏକା ସହିତ ଯାଇଥିଲେ ଆଉ ଆମେରିକାରେ ଗୋଟେ ଇଭେଣ୍ଟ ଶୋରେ ଭାଗ ନେଇ ସେଠାରେ ରହୁଥିବା ଆମେରିକୀୟ ଓଡ଼ିଆମାନଙ୍କ ମନୋରଞ୍ଜନ କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତାମାନଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।